ଦୀପାବଳି ପୂର୍ବରୁ ଅଘଟଣ। ପିପିଲି ବିଲିପଡ଼ାରେ ବାଣ ବିସ୍ଫୋରଣରେ ଶିଶୁ ମୃତ, 4 ଗୁରୁତର, ଏମ୍ସରେ ଭର୍ତ୍ତି। ରାଉରକେଲାରେ ଜଳିଗଲା ବାଣ ବଜାର, ଜଣଙ୍କର ମୃତ୍ୟୁ। ଅଙ୍ଗନବାଡି କର୍ମୀ ଦରମା ବୃଦ୍ଧି ପ୍ରସଙ୍ଗ ବିଜେପି ଓ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। କହିଲା ବିଜେପି ଶାସିତ ରାଜ୍ୟରେ ଦରମା କେତେ? କୋରାପୁଟରେ ତାତିଲେ ଅଙ୍ଗନବାଡି କର୍ମୀ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ବୟାନ ବଦଳାଉଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଡିଆଇଜି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା, ଜଗା ଦେହ ସମ୍ପୂର୍ଣ୍ଣ ଭଲ ନାହିଁ, ବଳିଆ ସୁସ୍ଥ। ପରବର୍ତ୍ତୀ ଅପରେସନରେ ଆମେରିକାରୁ ଆସିବେ ଡାକ୍ତର। ଆସନ୍ତା 20ରେ ଘରକୁ ପାଇପ୍ ଗ୍ୟାସ୍ ଯୋଗାଣର ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱର ନାଲକୋ ନଗରରେ ହେବ ଉଦ୍ଘାଟନ। ପର୍ଯ୍ୟାୟକ୍ରମେ 13ଟି ଜିଲ୍ଲାରେ କାର୍ଯ୍ୟକାରୀ ଲକ୍ଷ୍ୟ। ଏବଂ ଡିପ୍ରେସନର ରୂପ ନେଇପାରେ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ। କାଲି ସନ୍ଧ୍ୟା ସୁଦ୍ଧା ଛୁଇଁପାରେ ଆନ୍ଧ୍ର ଓଡ଼ିଶା ଉପକୂଳ। ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।